ଆମ ଘରକୁ ଆସୁଛନ୍ତି ବହୁତ ଦିନ ପରେ ଜଣେ ପୁରୁଣା ଚୁଡ଼ି ବାଲା। ଆମେ ସବୁ କେତେ ବର୍ଷ ତଳେ ମୁଁ ଦେଖିଥିଲି।
ବାହା ହେଇକି ଆସିଥିଲି, ସେ ଆସୁଥିଲେ।
ହଁ, ଏବେ ଆଉ ଆସୁନାହାନ୍ତି ନା ଭାଉଜ?
ଶାଢ଼ୀ ପିନ୍ଧୁଛି ନା?
ଭାଉଜ, ସେ ଆଉ ଟୋଟାଲି ଆସୁନାହାନ୍ତି ନା?
ନାଇଁ ପା।
ନା, ମୁଁ ବହୁତ ଦିନ ତଳେ ତାଙ୍କଠୁ ରଖିଥିଲି। ଆଜି ଦେଖିବା ସେ କୋଉ କୋଉ ଚୁଡ଼ି ସବୁ ଆଣିଛନ୍ତି। ଏଇଟା କି ଚୁଡ଼ି ଆଣିଛ? ପାଣି ଚୁଡ଼ି।
ପାଣି ଚୁଡ଼ି।
ଆଚ୍ଛା, ଆଉ କ'ଣ ସବୁ ଚୁଡ଼ି ଡିଜାଇନ ଅଛି? ଆଗେ ତ ଭଲ ଚୁଡ଼ି ଆଣୁଥିଲ, ଏଥରକ ଦେଖିବା କ'ଣ କ'ଣ ସବୁ ଆଣିଛ।
ଏଇନା ଟିକେ ବହୁତ ରେଟ୍ କରିଦେଲେଣି ଏଇନା ତାଙ୍କର।
ରେଟ୍ କରିଦେଲେଣି?
ତାଙ୍କ ପାଟି ପାୱାର ଅଛି ତ, ସେ ପାୱାର।
ତମେ କୁଆଡ଼େ ପଳେଇଥିଲ କି? କ'ଣ ପାଇଁ ଆସୁନଥିଲ?
ମୁଁ ବାହାରକୁ ପଳେଇଥିଲି।
କୋଉଠିକି?
ସେଟା ହଁ, ସେଇଟା।
କୋଉଠିକି ଯାଇଥିଲ?
ସେ ଆଉ ଗୋଟେ ସଂସାର କଲେଣି।
ଆଉ ଗୋଟେ? ଏ ଭଗବାନ, ତାମାନେ ଏଠି ଗୋଟେ ସଂସାର, ସେଠି ଗୋଟେ ସଂସାର। ଆଁ?
ହଉଛି ଆଉ।
ଏବେ କେତେ ବଢିଆ ବଢିଆ ଚୁଡ଼ି ରଖିଛନ୍ତି।
ହଁ, ଭଲ ଭଲ ଚୁଡ଼ି ରଖିଛନ୍ତି। ତମକୁ ଆମ ଭାଉଜମାନଙ୍କୁ ଭଲ ଚୁଡ଼ି ଦେଖା ଦେଖା। ତମେ ବହୁତ ଦିନ ପରେ ଆସିଛ।
ମାନେ କଣ କହିବାର କଥା?
ଭାଉଜ।
ମାପ ନାହିଁ।
ବେପାର କରିବାକୁ ଆସିନା।
ଭାଉଜ, ଯୋଉ ଚୁଡ଼ି ରଖୁଛ ରଖ, ହେଲା, ଫ୍ରିରେ ରଖିବ ଆଜି।
ଏଇ ଚୁଡ଼ି ପା ମୁଁ ଆଣିଥିଲି ସେଦିନ ଏଠୁ ହରିପୁର।
କୋଉଟା?
ଏଇ।
ହୁଁ।
ଦେଖୁଛ, କହିଲେ ଯେ ଦି ପ୍ରକାର ଆଣିଛି।
ରଖିଛ କଣ କରିବ?
କେହି ଜାଣି ଦେଖ, କହୁଛନ୍ତି ଦିଟା ସଂସାର।
ଦେଖ, ସେ କ'ଣ କହୁଛନ୍ତି ତାଙ୍କୁ ସବୁ। ତାଙ୍କୁ କହିଲେଣି କ'ଣ ଠକ କହିଲେଣି, କହୁଛନ୍ତି ଠକିକି ନେଇଯାଉଛନ୍ତି ଆମଠୁ।
ମାପ ହବ ନା, ଦେଖ, ସେଟା ବଡ଼ ହବ, ଏଇଟା ହବ ନା, ଦେଖ।
ସବୁ ରେଟ୍ ବଢୁଛି, ସେଥିପାଇଁ ତେଲ ରେଟ୍ ବଢିଗଲା, ପେଟ୍ରୋଲ ରେଟ୍ ବଢିଗଲା, ଚୁଡ଼ି ରେଟ୍ ବଢିଗଲା। ଆଉ ଚୁଡ଼ି ଯୁଦ୍ଧ ହଉଛି ବୋଲି?
ତେଲଟା ବଢିଲା।
କୋଉଠି ଯୁଦ୍ଧ ହଉଛି?
ଚୁଡ଼ି ଆସୁନି ଯୁଦ୍ଧରୁ।
ଯୁଦ୍ଧଟା କୋଉଠି ହଉଛି?
କାଶ୍ମୀର।
ଯୁଦ୍ଧଟା କୋଉଠି ହଉଛି?
କାଶ୍ମୀର।
କଣ ହେଲା?
କାଶ୍ମୀରରେ ଯୁଦ୍ଧ ହଉଛି। ଆଚ୍ଛା, ସେଠି ଯଦି ଯୁଦ୍ଧ ହଉଛି, ତାହେଲେ ଏଠି ଚୁଡ଼ି ରେଟ୍ ବଢେଇବାର ମାନେ କ'ଣ ଅଛି?
ସେଇଆ ହେଲା କଥା, ତେଲ ରେଟଟା ସାଡୁ ଆସୁଛି, ଏଟା ବଢିଲା।
ଟ୍ରାନ୍ସପୋର୍ଟ ଖର୍ଚ୍ଚ ଲାଗୁଛି।
ଆଁ?
ଗାଡ଼ି ଭଡ଼ା ଲାଗୁଛି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ଲାଗୁଛି।
ଓ, ସେଥିପାଇଁ ତମେ ଚୁଡ଼ି ରେଟ୍ଟା ବଢେଇ ଦେଇଛ?
ଆମେ ବଢ଼େଇନୁ, ସିଆଡ଼ୁ ବଢ଼େଇ।
ଓହୋ, ତାପରେ ଆମେ କ'ଣ ଆମର ରୋଜଗାରଟା ବଢୁନାହିଁ। ଯୋଉ ହିସାବରେ ଏସବୁ ଜିନିଷ ବଢୁଛି, ଆମେ ଚଳିବା କେମିତି? ଯଦି ସୁଭଦ୍ରା ପଇସା 5000।
ସୁଭଦ୍ରା ପଇସା ପାଉଛ? ଆଉ 5000।
ସେ ପୁଣି ବର୍ଷକୁ ଥରେ।
ହଉ, ସେଇ 5000 ମୂଳରୁ ଦଉନଥିଲେ। ସେ ତ 5000 ଦେଲେ ନୁହେଁ?
ହଉଛି ନା? ହଁ, ହଉଛି ନା?
ବିଜେପି ସରକାର ତ 5000 ଦେଲେ।
ହବନି ନା କହୁଛି।
ହଁ।
ତମେ ଛୋଟ ବଡ।
ମୂଳରୁ ତ ତମେ 1000 ପାଉନଥିଲ।
ନା ବା, ଖାଲି ସେତିକି କ'ଣ, ସେ କେତେ ପ୍ରକାର ବ୍ୟବସ୍ଥା ରଖିଛନ୍ତି ନା ଆଉ।
ଛୋଟା କେମ୍ପାକୁ ଗାଡ଼ି ଦଉଛନ୍ତି, ଯୋଉ ଖାଇବାକୁ ମାଗଣା ଦଉଛନ୍ତି, କଣ ନ ଦଉଛନ୍ତି?
ହଁ, ଆଉ କ'ଣ ଦଉଛନ୍ତି ଭାଉଜ, ତମେ ଟିକେ କହିଲ।
ଘର ଦୁଃଖୀ ରଙ୍କିକି ଘର ଦ୍ୱାର।
ଘର ଆଗରୁ ଦିଆ ହଉଥିଲା।
ନା, ଘର ଦଉଥିଲେ, ପଇସା ନେଇକି ଦଉଥିଲେ।
ପଇସା ନେଇ ଦଉଥିଲେ, ଏଥିରେ ପଇସା ନାହିଁ ତ।
ପଇସା ନାହିଁ?
ନା।
ନା, ସବୁଠାରୁ ବେଷ୍ଟ ହେଉଛି ଆମର ଯୋଉ ସ୍ୱାସ୍ଥ୍ୟ କାର୍ଡ଼ଟା ବାହାର କରିଛି, ସମସ୍ତେ ସେଥିରେ ଭଲ ବେନିଫିଟ୍ ପାଉଛନ୍ତି ନା କ'ଣ?
ସେଇଟା ହବନି, ଏଇଟା ହବ, ନିଅ। ନାଇଁ, ଠିକ ହବ।
ତା ଚୁଡ଼ି ରେଟ୍ ବଢ଼େଇଲେ ବି ଚଳିବ, କିଛି ଅସୁବିଧା ନାହିଁ।
କାଟୁ 20,000 କାଟୁ।
ତମେ ଯଦି ଏବେ ଚୁଡ଼ି ରେଟ୍ ଯଦି 10 ଟଙ୍କା ଚୁଡ଼ିକି ଯଦି ସେ 50 ଟଙ୍କା ନିଅନ୍ତି ବି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ସୁଭଦ୍ରା ପଇସା 5000 ଟଙ୍କା ଆମକୁ ମିଳୁଛି, ତାହେଲେ ହଁ।
ଚୁଡ଼ି କାହିଁ କିଣିବୁ? ସେଥିରେ କଣ କାମରେ ଲଗେଇବୁନି ସେ ପଇସାଟା?
କୋଉଟା? ନା, 5000 ଟଙ୍କା ଯେହେତୁ ଆମକୁ ମିଳୁଛି।
ଆମ କତିରେ, ସ୍ୱାମୀ କତିରେ କଣ ପଇସା ନାହିଁ ଚୁଡ଼ି ରଖିବାକୁ? ଆମେ ସୁଭଦ୍ରା ପଇସା ଚୁଡ଼ି ରଖିବୁ, ସେ ପଇସାଟା ବ୍ୟବସାୟ କରିବୁ।
ବ୍ୟବସାୟ କ'ଣ? ତମେ ତ ଟେଲର ପକେଇଛ ଆଉ ତମର।
ସେଇଆ ସେଟା ବ୍ୟବସାୟ ନୁହଁ?
କପଡ଼ା କିଣିବ, ବଟମ କିଣିବ।
ସବୁ ସ୍ତ୍ରୀ ଲୋକ କ'ଣ ତମ ଭଳିଆ?
ଛୋଟ ନାହିଁ।
ସମସ୍ତେ କ'ଣ ବିଜନେସ୍ କରୁଛନ୍ତି?
ଏଇ ବା ଛୋଟ।
ଆମେ ତ ନେଇକିରି କ'ଣ କରୁଛନ୍ତି କେଜାଣି, ସେ ଜାଣିଥିବେ। ଏ ଭାଉଜ ନେଇକିରି କ'ଣ କରୁଛନ୍ତି? ମତେ ଲାଗୁଛି ଭାଉଜ, ତମେ ନେଇକିରି ଚାଷରେ ଲଗେଇଛ ନା ସେ ପଇସା, ସୁଭଦ୍ରା ପଇସା?
ହଁ, କାକୁଡ଼ି ଲଗେଇଛନ୍ତି।
ଭାଉଜ, ସତ କଥା କହିବ।
ନାଇଁ, କେବୁଲ।
ନା।
ତାର ଫାର।
ଆମର ମିଳୁନି ସୁଭଦ୍ରା ପଇସା।
ଏଇଟା
ଟୋଟାଲି ପାଉନା? ତମେ କମ୍ପ୍ଲେନ୍ ଦେଲନି?
ଏଇଟା ମାପନି, ଏଇଟା ଛୋଟ ହବ, ଛୋଟ ହବ, ଏଇ ମାପ।
ସୁଭଦ୍ରା ପଇସା ଆସିଛି ବୋଲି ଏମାନଙ୍କର କେତେ ଗର୍ବ ଦେଖ।
ସୁଭଦ୍ରା ପଇସା ଆସୁନି ମୋର।
ପୁରା ଇଏ ପୁରା ତମର ଆସୁନି? ଓହୋ, ଦେଖ, କମ୍ପ୍ଲେନ୍ ଦବା ଆଉ।
ଆସୁନି କଣ?
ହଉ ଭାଇ, ତମେ ଆଉ କେବେ ଆସିବ କହିଲେ? ରଜକୁ ଆସିବ ଆଁ?
ରଜ।
ରଜ ବେଳକୁ ଆସିବ, ରଖିବା ଆଉ।
ଆସିବ।
ହଁ, ଆସିବ।
ଖାଇବେ ଆଉ।
ହଉ।